ସାରା ରାଜ୍ୟରେ ବହୁ କଲେଜ ଛାତ୍ର, ବହୁ କଲେଜ ଛାତ୍ରୀ ନିଜକୁ ଜଳାଞ୍ଜଳି ଦେଇଛନ୍ତି, ଆତ୍ମହତ୍ୟା କରିଛନ୍ତି ଏବଂ କେତେଙ୍କ ବିରୁଦ୍ଧରେ ମଧ୍ୟ କେସ୍ ବି ହେଇଛି। କିନ୍ତୁ ସରକାର ଗୋଟେ ଏଥିପାଇଁ ଗୋଟେ ଆଇନ ପ୍ରଣୟନ କରିବା କଥା। ମୁଁ ଏହା ଉପରେ ଦାବି କରିଥିଲି ଯେ ସରକାର ଗୋଟେ ଆଇନ ପ୍ରଣୟନ କରନ୍ତୁ, ଯେଉଁଟାକି ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ସିନିୟର ଯେଉଁ ଟର୍ଚର କରୁଛନ୍ତି, ସେଇଟା ବିଧି ଗୋଟେ ଆଣିବା ଦରକାର, ଗୋଟେ ଆଇନ ଆଣିବା ଦରକାର, ଯେଉଁଟାକି ଲୋକ ସଚେତନ ହେବେ, ପିଲା ସଚେତନ ହେବେ। ଏବଂ ଗୋଟେ ମା ବାପାର ଯଦି ଗୋଟେ ଝିଅ ମରିଯାଉଛି କି ପୁଅ ମରିଯାଉଛି, ତାହେଲେ ୟାଠୁ ଦୁଃଖ, ୟାଠୁ ନିନ୍ଦନୀୟ ଘଟଣା ସରକାରଙ୍କ ପାଇଁ ଆଉ କିଛି ନଥାଏ। ଯେହେତୁ ନବୀନ ବାବୁ ନିଜେ ହୋମ ବିଭାଗର, ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ଆଇନ ଆଣିବା ପାଇଁ ତାଙ୍କୁ କିଛି ବଡ଼ କଥା ନାହିଁ। ତୁରନ୍ତ ଆଇନ ଆଣନ୍ତୁ। ଏବଂ ଆଜି ବିଜେପି କଲେଜରେ ଯେଉଁ ଝିଅ ଯେଉଁ ଆଜି ସୁଇସାଇଡ଼ କରିଛି, ତାକୁ ତଦନ୍ତ କରାଯାଉ, ଯାହା ନିରପେକ୍ଷ ତଦନ୍ତ କରାଯାଉ, ଯିଏ କଲପ୍ରିଟ୍ ଅଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟରେ ପ୍ରତ୍ୟେକ ଦିନ 6 ଜଣଙ୍କୁ ରେପ୍ ଆଉ ମର୍ଡ଼ର ହେଉଛି। ବର୍ଷକୁ 6 ଜଣଙ୍କୁ କନଭିକ୍ସନ୍ ହେଉଛି। ଏଇଟା ମୁଁ କହୁନି, ଏଇଟା ଯେଉଁ ତଦନ୍ତ ଯେଉଁଟା ସର୍ଭେ ହେଉଛି, ସେ କହୁଛନ୍ତି, ବହି କହୁଛି, କେନ୍ଦ୍ର ସରକାରର ବହି କହୁଛି। ସେଥିପାଇଁ ରାଜ୍ୟରେ ମାକୁ ସମ୍ମାନ କଥା ଯେଉଁ ନବୀନ ବାବୁ କହୁଛନ୍ତି, ତାଙ୍କୁ ତୁରନ୍ତ ପଦକ୍ଷେପ ନିଆଯାଉ। କନଭିକ୍ସନ୍ ରେଟ୍ ଯେତେ ବଢ଼ିବ, ସେତିକି ମହିଳା ଧର୍ଷଣ କମିବ। ସେଥିପାଇଁ ସରକାର ସଚେତନ ନୁହନ୍ତି। ବାରମ୍ବାର ଏ କଥା ବିଧାନସଭାରେ ଉଠିଲେ ମଧ୍ୟ ସରକାର ସଚେତନ ନୁହନ୍ତି। ଶିଶୁ ପ୍ରତ୍ୟେକ ବର୍ଷ ନିଖୋଜ ଭାରତ ଦେଶରେ ଦ୍ୱିତୀୟ ନମ୍ବର ଅଛି ରାଜ୍ୟ ସରକାର। ପ୍ରଥମ ହେଲା ଉତ୍ତରପ୍ରଦେଶ, ଦ୍ୱିତୀୟ ହେଲା ଓଡ଼ିଶା। ଯଦି ଆପଣ ଉତ୍ତରପ୍ରଦେଶର ଜନସଂଖ୍ୟାକୁ ଦେଖିବେ, ଓଡ଼ିଶା ରାଜ୍ୟର ଜନସଂଖ୍ୟାକୁ ଦେଖିବେ, ତାହେଲେ ଓଡ଼ିଶା ନମ୍ବର 1ରେ ରହୁଛି। ସେଥିପାଇଁ ରାଜ୍ୟ ସରକାର ସଚେତନ ନୁହନ୍ତି। ତୁରନ୍ତ ଏଥିପାଇଁ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।